ନବୀନ ବାବୁ ହିଁ ମୋର ମେନ୍ ପ୍ରୋବ୍ଲେମ୍। ନବୀନ ବାବୁ ସାର୍ ବାହା ହେଇନଥିଲେ ବୋଲିକି ମୁଁ ଏତେ ଦିନ ତ ତାଙ୍କୁ ଦେଖି ଦେଖିକି ମୁଁ ବାହା ହେଇନି। ନବୀନ ବାବୁଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ନବୀନ ସାର୍ ମୋତେ ବାହା କରିବେ ଏବଂ ନବୀନ ନିବାସରେ ବାହାଘର ହେବ ଏବଂ ନବୀନ ବାବୁ ମୋତେ ଗୋଟେ ଚାକିରି ଦେବେ ଆଉ ଘର ବି ଦେବେ ଆଉ ଯାହା କିଛି ଭୋଜିରେ ଲାଗିବ ବି ଭୋଜି ବି ସବୁ ବ୍ୟବସ୍ଥା ସବୁ କରିବେ ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ ଅଛି। ଏବଂ ନବୀନ ବାବୁ କେବେ ଏଥିରେ ପଛଘୁଞ୍ଚା ଦେବେ ନାହିଁ, କାହିଁକିନା ସେ ଏତେ ବର୍ଷ ଯାଏ ବାହା ହେଇନାହାନ୍ତି ଏବଂ ବାହା ନ ହେବାର ବେଦନାଟା ସାର୍କୁ ଭଲ ଭାବରେ ଜଣା। ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ନବୀନ ସାର୍। ରହିଛି ରହିବି ମୁଁ ନବୀନ ପାଇଁ ଯେତେବେଳେ ପର୍ଯ୍ୟନ୍ତ ନବୀନ ସାର୍ ଅଛନ୍ତି, ସଂସାରେ ଅଛନ୍ତି ଯେତେ ଦିନ ନବୀନ, ତାଙ୍କ ଫ୍ୟାନ୍ ହେଇକି ରହିଥିବି ମୁଁ ସବୁଦିନ। ମୋର ଜୀବିକା କହିଲେ ମୁଁ ଯେମିତି 2018 ମସିହାରେ ବରଗଡ଼ରୁ ଭୁବନେଶ୍ୱରକୁ ଚାଲିକି ଆସିଥିଲି, ମୋର ଏବେ ସେଇ ପେଥେଟିକ୍ ସିନ୍। ନବୀନ ବାବୁ ହିଁ ମୋର ମେନ୍ ପ୍ରୋବ୍ଲେମ୍। ନବୀନ ବାବୁ ସାର୍ ବାହା ହେଇନଥିଲେ ବୋଲିକି ମୁଁ ଏତେ ଦିନ ତ ତାଙ୍କୁ ଦେଖି ଦେଖିକି ମୁଁ ବାହା ହେଇନି। ଏବେ ମୁଁ ଯେତେବେଳେ ବାହା ହେବାକୁ ଚାହୁଁଛି ନା ମୋ ପାଖରେ ଅର୍ଥ ଅଛି, ନା ବଲ ଅଛି, ନା ଚାକିରି ଅଛି, ନା ଘର ଅଛି, ନା ମୁଁ ତାଙ୍କୁ ଆଣିକି ରଖିବି କେଉଁଠି, କରିବି କ'ଣ, ମୁଁ ଚିନ୍ତାରେ ପଡ଼ିଗଲିଣି। ସେଇଥିପାଇଁ ତ ଆମର ସାଙ୍ଗଠନିକ ସମ୍ପାଦକ ବବି ଭାଇ ଜାନ୍ ସୁପର ଡୁପର 2 ନମ୍ବର। ନବୀନ ବାବୁଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ନବୀନ ସାର୍ ମୋତେ ବାହା କରିବେ ଏବଂ ନବୀନ ନିବାସରେ ବାହାଘର ହେବ ଏବଂ ନବୀନ ବାବୁ ମୋତେ ଗୋଟେ ଚାକିରି ଦେବେ ଆଉ ଘର ବି ଦେବେ ଆଉ ଯାହା କିଛି ଭୋଜିରେ ଲାଗିବ ବି ଭୋଜି ବି ସବୁ ବ୍ୟବସ୍ଥା ସବୁ କରିବେ ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ ଅଛି। ଏବଂ ନବୀନ ବାବୁ କେବେ ଏଥିରେ ପଛଘୁଞ୍ଚା ଦେବେ ନାହିଁ, କାହିଁକିନା ସେ ଏତେ ବର୍ଷ ଯାଏ ବାହା ହେଇନାହାନ୍ତି ଏବଂ ବାହା ନ ହେବାର ବେଦନାଟା ସାର୍କୁ ଭଲ ଭାବରେ ଜଣା। ତ ସେଇଥିପାଇଁ ଫ୍ୟାନ୍ର ଅସୁବିଧା ଦୂର କରିବା ପାଇଁ ନବୀନ ସାର୍ ତା ମନ କଥା ବୁଝିକି ଏସବୁ କରିବେ ଏବଂ ବାହାଘର ବି କରିବେ, ସବୁ ବ୍ୟବସ୍ଥା କରିବେ ବୋଲି ମୋର।